ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ଦ୍ୱାଦଶ ଜାତୀୟ ମତଦାତା ଦିବସ ପାଳିତ, ଶପଥ ପାଠ ସହ ଯୁବ ଭୋଟରଙ୍କୁ ଭୋଟ ପରିଚୟ ପତ୍ର ପ୍ରଦାନ, ବହୁ ପ୍ରତିଭାବାନ ବ୍ୟକ୍ତିବିଶେଷ ପୁରସ୍କୃତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ। ଚଳିତ ଥର ଅଧିକ ଶିକ୍ଷିତ ଓ ଯୁବ ପ୍ରାର୍ଥୀ ରଣାଙ୍ଗନରେ ଅବତୀର୍ଣ୍ଣ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 5891 ଜଣ କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 75 ଜଣ ଚିହ୍ନଟ, ଟିକାଦାନ ତ୍ୱରାନ୍ୱିତ। ଓଡ଼ିଶାରେ ସହରାଞ୍ଚଳ ନିର୍ବାଚନ ସଂରକ୍ଷଣ ବେନିୟମ, ଅସାମ୍ବିଧାନିକ ସହ କରୋନା ଦୃଷ୍ଟିରୁ ନିର୍ବାଚନ ସ୍ଥଗିତ ରଖିବାକୁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି। ମହାନଗର ନିଗମ ପକ୍ଷରୁ ଭଲ ରାସ୍ତାକୁ ପୁନଃ ନିର୍ମାଣ ନିଷ୍ପତ୍ତିକୁ ବିରୋଧ। କମାପଲ୍ଲୀ ବନ୍ଧ ନିକଟ ବିଶ୍ୱନାଥ ଟ୍ରଷ୍ଟ ରୋଡ ଅଞ୍ଚଳ ବାସିନ୍ଦାଙ୍କ ନିଗମ କମିଶନରଙ୍କୁ ଦାବିପତ୍ର। ହିଂସାମୁକ୍ତ, ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ପାଇଁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଫୋରମ୍ ଫର୍ ଗଞ୍ଜାମ ସମେତ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ପ୍ରତିବାଦ। ଏବଂ 73ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବିଶ୍ୱର ସବୁଠାରୁ ଛୋଟ 3 ଏମ୍ଏମ୍ର ତିରଙ୍ଗା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା। ଏଥର ସମ୍ପୂର୍ଣ୍ଣ ଖବର। ଦ୍ୱାଦଶ ଜାତୀୟ ମତଦାତା ଦିବସ 2022 ଗଞ୍ଜାମ ଜିଲ୍ଲା ସ୍ତରୀୟ ସମାରୋହ ମଙ୍ଗଳବାର ଛତ୍ରପୁରସ୍ଥିତ ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ମତଦାତା ଦିବସ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ପ୍ରଥମ କରି ଭୋଟର ତାଲିକାରେ ନାମ ସଂଯୋଗ କରିଥିବା ଯୁବ ଭୋଟରମାନଙ୍କୁ ଭୋଟ ପରିଚୟ ପତ୍ର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଲୀଲା କୁମାରୀ ଖେସ୍ ଯୋଗ ଦେଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଏଥିରେ ସଂଯୋଜନା କରିଥିଲେ। ସରକାରୀ କଲେକ୍ଟର ଏମ୍ ପ୍ରଭାତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରେଷ୍ଠ ବୁଥ୍ ସ୍ତରୀୟ ଅଫିସର ଭାବେ ଗୋପାଳପୁରର ଶିକ୍ଷୟିତ୍ରୀ ମାମି ନାୟକ, ବ୍ରହ୍ମପୁର ପୁରୁଣା ତାଲୁକା ସୁବୁଧି ଦେବୀ, ପିୟୁ ପିଏସ୍ର ଅଙ୍ଗନବାଡ଼ି କର୍ମୀ ଅନିତା କୁମାରୀ ସାହୁ, ଚିକିଟି ସୁନାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହରି ବେହେରାଙ୍କୁ ଏଠାରେ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ଜିଲ୍ଲାପାଳ ଭୋଟର ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେହିପରି ବ୍ରହ୍ମପୁର ଟାଉନ୍ ହଲ୍ ପରିସରରେ ମଧ୍ୟ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
क्योंकि किसी भी गलत वोट एक एक भस्मासुर जागृत कर सकता है, जो आपको, आपकी परिवार तथा समाज को भस्म करने की कार्य में लिप्त रहेगा।
महिला, पुरुष, वृद्ध, युवा, सबका ये कर्तव्य है। आपका मतदाता होना आपका अधिकार है।
ଆଜି ରାଷ୍ଟ୍ର ନ୍ୟାସନାଲ୍ ଭୋଟର୍ସ ଡେ ଅବସରରେ ଏଠି ନୂଆ ଭୋଟର୍ସମାନଙ୍କୁ ଭୋଟର କାର୍ଡ଼ ପ୍ରଦାନ କରାଯାଇଛି। ତା ସାଙ୍ଗରେ ଭୋଟର୍ସମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଯେଉଁ ସମରି ରିଭିଜନ ଚାଲିଥିଲା, ତା ଭିତରେ ପାଖାପାଖି ଆମର ମୋର୍ ଦ୍ୟାନ୍ 10,000 ନୂଆ ଭୋଟର୍ସ ସାମିଲ ହେଇଯାଇଛନ୍ତି। ତ और ତା ସାଙ୍ଗରେ ଯେଉଁ ଆମର ସବ୍ କଲେକ୍ଟର ବ୍ରହ୍ମପୁର ଅଛନ୍ତି, ତାଙ୍କର ଏଣ୍ଟାୟାର ଟିମ୍ ଭଲ କାମ କଲାରୁ ତାଙ୍କୁ ଆମର ଷ୍ଟେଟ୍ ଲେଭେଲ୍ ବେଷ୍ଟ ପ୍ରାଇଜ୍ ମଧ୍ୟ ମିଳିଛି। ତ ତାକୁ ଧରିକି ଏ ପ୍ରୋଗ୍ରାମ ଆଜିର ଥିଲା।
ଆଜି ନ୍ୟାସନାଲ୍ ଭୋଟର୍ସ ଡେ ଅବସରରେ ଆମର ଯେତିକି ବେଷ୍ଟ ବିଏଲ୍ଓ, ବିଏଲ୍ଓ ସୁପରଭାଇଜର ସମସ୍ତଙ୍କୁ ଆଜି ଆମେ ରେକଗ୍ନାଇଜ୍ କରିଛି। ତାଙ୍କର ଯେତିକି ତାଙ୍କ ସେ କାମ କରିଥିଲେ ଆମର ସ୍ପେଶାଲ ସମର ରିଭିଜନ ବେଳେ, ତାଙ୍କୁ ଆଜି ଆୱାର୍ଡ଼ସ୍ ଆମେ ବଣ୍ଟନ କରିଥିଲୁ ଏବଂ ବିଭିନ୍ନ କମ୍ପିଟିସନ୍ ଆମେ ସ୍ପେଶାଲ ସମର ରିଭିଜନ ବେଳେ ଆମେ ଆୟୋଜନ କରିଥିଲୁ। ତାଙ୍କର ୱିନର୍ସକୁ ମଧ୍ୟ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲାରେ ରେକର୍ଡ ସଂଖ୍ୟକ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ବେଳେ ମଙ୍ଗଳବାର ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଗତ ନିର୍ବାଚନ ତୁଳନାରେ ଚଳିତ ଥର ଅଧିକ ଶିକ୍ଷିତ ଓ ଯୁବ ପ୍ରାର୍ଥୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ନିର୍ବାଚନରେ କଡ଼ା ଟକ୍କରର ଆଶଙ୍କା ପ୍ରକାଶ ପାଇଛି। ଚଳିତ ଥର ଗଞ୍ଜାମ ଜିଲ୍ଲାରେ ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଗ୍ରାମାଞ୍ଚଳର ଏପରି ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ପୁଣି ଥରେ 5891 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3413 ଜଣ ସଙ୍ଗରୋଧ କେନ୍ଦ୍ର ଓ 2478 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 852 ଜଣ 18 ବର୍ଷରୁ କମ୍ ବାଳକ ବାଳିକା ପଜିଟିଭ୍ ଭାବେ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 75 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜନସାଧାରଣ ମାସ୍କ ପରିଧାନକୁ ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଜାନୁଆରୀ 24 ତାରିଖ ସୁଦ୍ଧା ବ୍ରହ୍ମପୁରରେ 942 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 802 ଜଣ ସୁସ୍ଥ ହୋଇଛନ୍ତି।
139 ଜଣ ଆକ୍ଟିଭ ରହିଥିବା ବେଳେ ଜଣେ ମୃତ୍ୟୁବରଣ କରିଥିବା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 85.14% ସୁସ୍ଥ ହୋଇଥିବା ବେଳେ 14.75% ଆକ୍ଟିଭ ଓ 0.11 ପ୍ରତିଶତଙ୍କ ମୃତ୍ୟୁ ଘଟିଥିବା କୁହାଯାଇଛି। ସେହିପରି କରୋନାକୁ ଦୃଷ୍ଟିରେ ରଖି ଟିକାଦାନ କାର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କୁହାଯାଇଛି। ବ୍ରହ୍ମପୁରର 11ଟି କେନ୍ଦ୍ରରେ ଏପରି ଟିକାଦାନ କାର୍ଯ୍ୟକ୍ରମ ଜାରି ରହିଛି। ଓଡ଼ିଶାରେ ଆଗାମୀ 2020-2022 ସହରାଞ୍ଚଳ ନିର୍ବାଚନ ସଂରକ୍ଷଣ ବେନିୟମ, ଅସାମ୍ବିଧାନିକ ସହ ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷଣ ବେନିୟମ ଏବଂ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ନିର୍ବାଚନକୁ ସ୍ଥଗିତ କରିବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି କରାଯାଇଛି। ମଙ୍ଗଳବାର ହିଲପାଟଣା ସ୍ଥିତ ପରିଷଦ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି ନେଇ ସୂଚନା ଦିଆଯାଇଥିଲା। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ବାଚନ ବାତିଲ କରା ନଯାଏ, ପରିଷଦ ତରଫରୁ ମାନ୍ୟବର ନ୍ୟାୟାଳୟର ଆଶ୍ରୟ ନିଆଯିବ ବୋଲି ଏଠାରେ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଥିଲେ। ଏହି ଅବସରରେ ପରିଷଦର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଓଡ଼ିଶା ସରକାର ଆମର ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003 ପ୍ରକାର ଯେଉଁ ରିଜର୍ଭେସନ୍ କରିଛନ୍ତି, ୱାର୍ଡ଼ ଡିଭିଜନ କୁହନ୍ତୁ କିମ୍ବା ବ୍ରହ୍ମପୁର ମେୟର ପଦବୀ କୁହନ୍ତୁ, ଇଏ ହେଉଛି ଇଲିଗାଲ ଏବଂ ଅସାମ୍ବିଧାନିକ। କାହିଁକି? ଭାରତୀୟ ସମ୍ବିଧାନ ଧାରା 243 ଟି ପ୍ରକାରେ ଆମର 27% ଓବିସି ମାନଙ୍କୁ ଦେବା ପାଇଁ ଆଇନ ପରିସରଭୁକ୍ତ ହେଇଛି, କିନ୍ତୁ ୱାର୍ଡ଼ ଡିଭିଜନରେ ଓବିସି ମାନଙ୍କୁ କିମ୍ବା ଚେୟାରମ୍ୟାନରେ ଦିଆଯାଉନି। ତାହାକୁ 2021 ଆମେଣ୍ଡମେଣ୍ଟ ବିଲ୍ ଆସେମ୍ବଲିରେ ପାସ୍ କରିଛି, ଯାହାକି ତିନି ଗୋଟି ଏସ୍ ସି, ଏସ୍ ଟି, ଓବିସିଙ୍କର ରିଜର୍ଭେସନ୍ ଏବଂ ଓବିସିଙ୍କ ରିଜର୍ଭେସନ୍ ପରସେଣ୍ଟେଜ 50% ଅଧିକ ହେବ ନାହିଁ। ତେଣୁ ସୁପ୍ରିମକୋର୍ଟ କହିଲେ ଯେ ଟ୍ରିପୁଲ୍ ଟେଷ୍ଟ ଜରିଆରେ ତୁମେ ବିସିସି, ବ୍ୟାକୱାର୍ଡ଼ କ୍ଲାସ୍ ସିଟିଜେନ୍ ଚିହ୍ନଟ ହେଇନି, ଟ୍ରିପୁଲ୍ ଟେଷ୍ଟ ଜରିଆରେ ଚିହ୍ନଟ କରିବା ପରେ ତୁମେ ରିଜର୍ଭେସନ୍ ପରିସରଭୁକ୍ତ କରନ୍ତୁ, ଆଇନ ପରିସରଭୁକ୍ତ। କିନ୍ତୁ ଏମାନେ ନ କରିକି ତରବରିଆ ଭାବେ ବିସିସି କ୍ୟାଟେଗୋରୀକୁ ବାଦ ଦେଇ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବେ, ଯାହାକି ବେନିୟମ ଓ ଅସାମ୍ବିଧାନିକ। ଆମର ଦାବି ହେଉଛି ଏଇ ପଞ୍ଚାୟତ ମ୍ୟୁନିସିପାଲିଟି ଇଲେକ୍ସନକୁ ସ୍ଥଗିତ ରଖାଯାଉ। ବିସିସି କ୍ୟାଣ୍ଡିଡେଟ୍ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାର ଟ୍ରିପୁଲ୍ ଟେଷ୍ଟ, ତ୍ରିପାକ୍ଷିକ ପରୀକ୍ଷଣ କରାଯାଇ ଚିହ୍ନଟ କରିବା ପରେ ନିର୍ବାଚନକୁ ପୁନଃ ଜଣାନ୍ତୁ, ନୋଟିଫିକେସନ୍ କରନ୍ତୁ। ଇଏ ହେଉଛି ଆମର ଦାବି। ଯଦି ରାଜ୍ୟ ସରକାର କରୁନାହାନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆଇନର ପରିସର କୋର୍ଟର ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।
କମାପଲ୍ଲୀ ବନ୍ଧ ନିକଟ ତଥା ବିଶ୍ୱନାଥ ଟ୍ରଷ୍ଟ ରୋଡ ଅଞ୍ଚଳର ବହୁ ବାସିନ୍ଦା ମହାନଗର ନିଗମ କମିଶନରଙ୍କୁ ସାକ୍ଷାତ କରି କଂକ୍ରିଟ ରାସ୍ତା ଉପରେ ପୁଣି ଢଳେଇକୁ ବିରୋଧ କରିଛନ୍ତି। ଏଥିନେଇ କମିଶନରଙ୍କ ଲିଖିତ ଆକାରରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅଞ୍ଚଳରେ ପ୍ରାୟ 70 ପରିବାର ରହୁଛନ୍ତି। ଏହି ରାସ୍ତା ସମ୍ପୂର୍ଣ୍ଣ ଭଲ ଥିବାବେଳେ ଏହାକୁ ନିଗମ ପକ୍ଷରୁ ପୁନଃ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯିବା ସହ ରାସ୍ତା ମରାମତି ସାମଗ୍ରୀ ରାସ୍ତା କଡ଼ରେ ପକାଯାଇଛି। ଏନେଇ ସ୍ଥାନୀୟ ବାସିନ୍ଦା ଅବଗତ ହେବା ପରେ ବହୁ ବାସିନ୍ଦା କମିଶନରଙ୍କୁ ଅଭିଯୋଗ କରିଛନ୍ତି। ଭଲ ରାସ୍ତାକୁ ପୁନଃ ନିର୍ମାଣ କରିବା ବନ୍ଦ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଯଦି ନିର୍ମାଣ କରିବେ, ତେବେ ରାସ୍ତାକୁ ଖୋଳି ରାସ୍ତାର ନିର୍ମାଣ କରାଯାଉ ବୋଲି କୁହାଯାଇଛି। ଏଥିନେଇ କମିଶନରଙ୍କ ତଦାରଖ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା କୁହାଯାଇଛି। ଏହି ଅବସରରେ ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ, ପ୍ରଶାନ୍ତ ପଣ୍ଡା, ଭାବଗ୍ରାହୀ ନାୟକ, ଗୌରହରି ପାଣିଗ୍ରାହୀ, ପ୍ରତ୍ୟୁଷ ରଞ୍ଜନ ଦାସ, ତ୍ରିପତି ସାହୁ, ରାଜେନ୍ଦ୍ର ବେହେରାଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ହିଂସାମୁକ୍ତ, ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ପାଇଁ ଗାନ୍ଧୀନଗର ମୁଖ୍ୟ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଫୋରମ୍ ଫର୍ ଗଞ୍ଜାମ ସମେତ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ମିଳିତ ଭାବେ ପ୍ରତିବାଦ ସଭା ଆୟୋଜିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ସମେତ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏହାକୁ ହିଂସାମୁକ୍ତ ଅବାଧ ନିର୍ବାଚନ କରିବା ପାଇଁ ଏପରି ପ୍ରତିବାଦ କରାଯାଇଥିଲା। ଏଥିରେ ସୁଧୀର ରାଉତ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଅବନୀ ଗୟା, ଇଞ୍ଜିନିୟର ତେଜେଶ୍ୱର ରାଓ, ସୁଶାନ୍ତ ମହାନ୍ତି, ଭୀମରାଜ ପାତ୍ର, କେ କୃଷ୍ଣମୂର୍ତ୍ତି, ସୁଭାଷ ଚନ୍ଦ୍ର ମିଶ୍ର, ସରିତା ପଣ୍ଡା, ଦୀନବନ୍ଧୁ ଶ୍ରୀପଲ୍ଲବ, ସ୍ୱରାଜ୍ୟ ସୁବୁଦ୍ଧି, ଗଗନ ଚନ୍ଦ୍ର ମଲ୍ଲିକ, ରାଧାରମଣ ନାୟକ, ଜେ ସୁରେଶ, ରାଜେନ୍ଦ୍ର କୁମାର ପଣ୍ଡା, ବଂଶୀଧର ଭୂୟାଁ, ଏସ୍ ସାମ୍ବାଶିବ ରାଓ, କେ ନନ୍ଦେଶୁ ସେନାପତି, ପ୍ରଦୀପ ସାହୁ ଓ ଧନେଶ୍ୱର ନାୟକ ପ୍ରମୁଖ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। 73ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ନିଆରା ଢଙ୍ଗରେ କଳାକୃତି ପ୍ରସ୍ତୁତ କରିଛନ୍ତି। ବିଶ୍ୱର ସବୁଠାରୁ ଛୋଟ 3 ଏମ୍ଏମ୍ର ତିରଙ୍ଗା ସେ ନିର୍ମାଣ କରିବା ସହ 73ଟି ଐତିହାସିକ ସ୍ଥାନଗୁଡ଼ିକୁ ଚକ୍ ଖଡ଼ିରେ ପ୍ରସ୍ତୁତ କରିଛନ୍ତି। ଏହା କରିବାକୁ ତାଙ୍କୁ 3 ଦିନ ସମୟ ଲାଗିଥିଲା।
2 ଏମ୍ଏମ୍ରୁ 9 ଏମ୍ଏମ୍ ମଧ୍ୟରେ ସବୁ କଳାକୃତି ରହିଥିବା ସେ କହିଛନ୍ତି। କୋଣାର୍କ, ଖଣ୍ଡଗିରି, ଉଦୟଗିରି, ଧଉଳି, କପିଳାସ, କାଳୁଆ, ତାରାତାରିଣୀ, ବାରବାଟୀ, ରାଜାରାଣୀ ଟେମ୍ପଲ, ବ୍ରହ୍ମପୁରର ଠାକୁରାଣୀ, ବୁଦ୍ଧଖୋଲ, ବାଳକୁମାରୀ, ପଦ୍ରଶୁନି, ପାରଳାଖେମୁଣ୍ଡି, ଜଉଗଡ଼, ରାମେଶ୍ୱର, ଦ୍ୱାରିକା, ଦୁର୍ଗା ମନ୍ଦିର, ଗୋଲକୁଣ୍ଡା, ଲାଲକିଲ୍ଲା, କୁତୁବ ମିନାର, ଚାରମିନାର, ଗୋଲ ଗମ୍ବୁଜ, ତାଜମହଲ, gateway of India, India gateway, Lalitgiri, Udayagiri, Jaipur Mahal ପରି 73ଟି ଐତିହାସିକ ସ୍ଥାନ ସେ ପ୍ରସ୍ତୁତ କରିଛନ୍ତି। ସ୍ମାଇଲ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଜାତୀୟ ବାଳିକା ଦିବସ ଲାଠି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେନ୍ଦାଳିଆ ଗ୍ରାମର ଗୋଷ୍ଠୀ ସଭାଗୃହରେ ପାଳିତ ହୋଇଯାଇଛି। ଭାରତ ସରକାରଙ୍କ କ୍ଷେତ୍ର ପ୍ରଚାର କାର୍ଯ୍ୟାଳୟର ଗଞ୍ଜାମ ଓ ଗଜପତି ଜିଲ୍ଲା କ୍ଷେତ୍ର ପ୍ରଚାର ଅଧିକାରୀ ମନମୋହନ ପାଢ଼ୀ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଶିଶୁ ସୁରକ୍ଷା ଅଧିକାରୀ ଶରତ ଚନ୍ଦ୍ର ମହାରଣା ମୁଖ୍ୟ ବକ୍ତା, ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ଉଷା ପଟ୍ଟନାୟକ, ଅଧ୍ୟାପିକା ମନସ୍ୱିନୀ ମିଶ୍ର, ପ୍ରଧାନ ଶିକ୍ଷକ ଦାଶରଥୀ ଦାସ, ବନିତା ସାହୁ, ସସ୍ମିତା ଦଳେଇ ପ୍ରମୁଖ ଏହି ଅବସରରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ପାଦକ ସୁକଣ୍ଡ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ତୁଳିକା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରିୟଙ୍କା ଦାସ, ମନୀଷା ଦାସ ଏଥିରେ ସହଯୋଗ କରିଥିଲେ। ଜିଲ୍ଲା ଖବରର ଚତୁର୍ଥ ବାର୍ଷିକ ଉତ୍ସବ ଅବସରରେ ରବିବାର ଆସିକା ଲାୟନ୍ସ କ୍ଲବ ପରିସରରେ ନିର୍ବାଚନ ଓ ସାମ୍ବାଦିକତା ବିଷୟ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଅଶୋକ ବ୍ରହ୍ମା, ସୁଦୀପ କୁମାର ସାହୁ, ସମୀର ଆଚାର୍ଯ୍ୟ, ହରିଶ୍ଚନ୍ଦ୍ର ବେହେରା, ସୁରେନ୍ଦ୍ର ସାହୁ, ନୃସିଂହାନନ୍ଦ ପାଢ଼ୀ, ପ୍ରସନ୍ନ ଭଟ୍ଟ ଓ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବଳରାମ ପଲ୍ଲେଇ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଅନିଲ କୁମାର ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ଅତିଥିମାନଙ୍କ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ଖବରର ପ୍ରତିଷ୍ଠାତା କ୍ଷୀରୋଦ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିଚାଳନା ନିର୍ଦ୍ଦେଶିକା ସସ୍ମିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବୀ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଏଠାରେ ସଚେତନତା ବାର୍ତ୍ତା ମାଧ୍ୟମରେ ଅନୁଷ୍ଠାନକୁ ସ୍ମୃତି ଫଳକ ଦେଇ ସମ୍ମାନିତ କରିଥିଲେ। କମଳେନ୍ଦୁ ହୋତା, ପୀତବାସ ଦାସ, ଜଗନ୍ନାଥ ସାହୁ, ରତ୍ନାକର ସିଂହ, ପ୍ରଶାନ୍ତ ମୁନି, ନୀଳାଞ୍ଚଳ ଗୌଡ଼, ବାଲ୍ମୀକି ବିଷୋୟୀ ଓ ଲୀନା ପ୍ରମୁଖ ଏହି ଅବସରରେ ସହଯୋଗ କରିଥିଲେ। ସାନବଜାର ଛକ ନିକଟସ୍ଥ କସ୍ତୁରୀ ଦାସ ମଠ ପ୍ରାଙ୍ଗଣରେ ମଙ୍ଗଳବାର ଜଗତଗୁରୁ ଶ୍ରୀ ରାମାନନ୍ଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ରାମାନନ୍ଦଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ବହୁ ସାଧୁ ସନ୍ତଙ୍କ ସମେତ ମଠର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଦ୍ୱାଦଶ ଜାତୀୟ ମତଦାତା ଦିବସ ପାଳିତ, ଶପଥ ପାଠ ସହ ଯୁବ ଭୋଟରଙ୍କୁ ଭୋଟ ପରିଚୟ ପତ୍ର ପ୍ରଦାନ, ବହୁ ପ୍ରତିଭାବାନ ବ୍ୟକ୍ତିବିଶେଷ ପୁରସ୍କୃତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ, ଚଳିତ ଥର ଅଧିକ ଶିକ୍ଷିତ ଓ ଯୁବ ପ୍ରାର୍ଥୀ ରଣାଙ୍ଗନରେ ଅବତୀର୍ଣ୍ଣ। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ଗୋଟିଏ ଦିନରେ 5891 ଜଣ କରୋନା ପଜିଟିଭ୍ ଚିହ୍ନଟ, ଗଞ୍ଜାମ ଜିଲ୍ଲାରୁ 75 ଜଣ ଚିହ୍ନଟ, ଟିକାଦାନ ତ୍ୱରାନ୍ୱିତ। ଓଡ଼ିଶାରେ ସହରାଞ୍ଚଳ ନିର୍ବାଚନ ସଂରକ୍ଷଣ ବେନିୟମ, ଅସାମ୍ବିଧାନିକ ସହ କରୋନା ଦୃଷ୍ଟିରୁ ନିର୍ବାଚନ ସ୍ଥଗିତ ରଖିବାକୁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି। ମହାନଗର ନିଗମ ପକ୍ଷରୁ ଭଲ ରାସ୍ତାକୁ ପୁନଃ ନିର୍ମାଣ ନିଷ୍ପତ୍ତିକୁ ବିରୋଧ, କମାପଲ୍ଲୀ ବନ୍ଧ ନିକଟ ବିଶ୍ୱନାଥ ଟ୍ରଷ୍ଟ ରୋଡ ଅଞ୍ଚଳ ବାସିନ୍ଦାଙ୍କ ନିଗମ କମିଶନରଙ୍କୁ ଦାବିପତ୍ର। ହିଂସାମୁକ୍ତ, ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ପାଇଁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଫୋରମ୍ ଫର୍ ଗଞ୍ଜାମ ସମେତ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ପ୍ରତିବାଦ। ଏବଂ 73ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବିଶ୍ୱର ସବୁଠାରୁ ଛୋଟ 3 ଏମ୍ଏମ୍ର ତିରଙ୍ଗା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।